ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।
यानी मीना नाट्य संस्था की तरफ से आप सभी तमाम दर्शकों को, आप सभी तमाम दर्शकों को आपका प्यार कुमार जीतू कुमार की तरफ से प्यार भरा नमस्कार दोस्तों। इसी संगीत सिलसिले आवाज में ले चलती है सभी तमाम दर्शकों के लिए आपका प्यारा एंटरटेनमेंट कार्यक्रम, जिसका नाम है संगीत सारेगामा। यानी दोस्तों, संगीत है शक्ति, यानी दोस्तों, संगीत है शक्ति सुर ईश्वर की। हर सुर में बस एक ही राग, हर सुर में बस एक ही राग, राग जो सुनाए रागिनी को तब रोगी को मिले आराम। ତ ପ୍ରିୟ ଦର୍ଶକ ବନ୍ଧୁ, ଏଇ ସଙ୍ଗୀତ ମୂର୍ଚ୍ଛନାର ତାଳେ ତାଳେ ଗୋଟିଏ କଥା ମୁଁ ସବୁବେଳେ ହିଁ ଆପଣମାନଙ୍କୁ କହିଥାଏ, ଏ ମଣିଷ କେବେ କାହା ଉପରେ ଅଭିମାନ କରନା, ଏ ମଣିଷ କେବେ କାହା ଉପରେ ରାଗ ରଖନା, ଏ ମଣିଷ କେବେ କାହାକୁ ହିଂସା କରନା, କାହିଁକି ନା ଆମେ ସମସ୍ତେ ଭାଇ ଭାଇ। ଏହି ଭାଇଚାରାର ନିବିଡ଼ ସମ୍ପର୍କରେ ସମସ୍ତେ ବନ୍ଧା। तो जी हाँ दोस्तों, मेरे भाई और बहनों, इसी संगीत तमाम दुनिया के साथ ले चलती है आपका एंटरटेनमेंट कार्यक्रम, जिसका नाम है संगीत सुर सवाल के साथ सारेगामा कार्यक्रम। तो अब ले चलती है दोस्तों सभी तमाम एंटरटेनमेंट कार्यक्रम के साथ, जिसका नाम है रिकॉर्ड डांस। और रिकॉर्ड डांस का नाम है ତୋତେ ନେଇଯିବି ରଙ୍ଗେଇ ଲୁଣ୍ଡା ଲୋ ତୁ ପରା ମୋର କି ମୁଣ୍ଡା।
ଚିପ୍ସ ତୁମର ବଏଲ ଅଣ୍ଡା। ଚିପ୍ସ ତୁମର ବଏଲ ଅଣ୍ଡା। ହେଲେ ହେଇଯାଉ ପ୍ରପାଗଣ୍ଡା।
ହିମାଂଶୁ ବାବୁ ଏବଂ ଦେବ ବାବୁ 101 ଟଙ୍କା ପ୍ରସ୍ତୁତ କରିଛନ୍ତି। ଏଥିସହିତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ପ୍ରିୟ ଦର୍ଶକ ବନ୍ଧୁ, ଏହି ସଙ୍ଗୀତ ତମାମ ଦୁନିଆ ଭିତରେ, ଖାସ୍ ଏହି ସଙ୍ଗୀତ ତମାମ ଦୁନିଆ ଭିତରେ ଆପଣମାନଙ୍କୁ ହଜେଇ ଦେବାକୁ ହେଲେ, ଖାସ୍ ଆପଣମାନଙ୍କୁ ସେଇ ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ଭିତରେ ଆପଣମାନଙ୍କୁ ହଜେଇ ଦେବାକୁ ହେଲେ, ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯିବା ସେଇ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମକୁ ବାଦ ଦେଇ ସେଇ ରେକର୍ଡିଂସ ଦୁନିଆକୁ। ଠିକ୍ ସେମିତି ମୁଁ ଯେବେ ମରିବି ତୁମ ବଗିଚାରେ ଫୁଟିବି ଗୋଲାପ ହୋଇ, ମୁଁ ଯେବେ ମରିବି ତୁମ ବଗିଚାରେ ଫୁଟିବି ଗୋଲାପ ହୋଇ, ନିତି ତୋଳିବ ସେ ଗୋଲାପକୁ ପ୍ରିୟା, ନିତି ତୋଳିବ ସେ ଗୋଲାପକୁ ପ୍ରିୟା, ତୁମ ଗଭାରେ ଖସିବା ପାଇଁ।
ପ୍ରିୟ ଦର୍ଶକ ବନ୍ଧୁ, ଏମିତି ଏକ କଥା ଅଛି ଯେ କି ଝରି ଝରି ଆସେ କଲମରୁ କାଳି, ସରି ସରି ଆସେ ମୋ ଆଖିର ଲୁହ। ଝରି ଝରି ଆସେ କଲମରୁ କାଳି, ସରି ସରି ଆସେ ମୋ ଆଖିର ଲୁହ। ଅନେକ ମମତା ସାଇତି ରଖିଛି, ଅନେକ ମମତା ସାଇତି ରଖିଛି, ହେଲେ କେମିତି ଦେବି ମୁଁ କୁହ? ଠିକ ସେମିତି ଆଗକୁ ଆଳାପ ଆଲୋଚନା କରିବା। ତା ସହିତ ଏଇଠି ମୁଁ ଆପଣମାନଙ୍କ ପାଖରୁ ଗୋଟିଏ ଛୋଟିଆ ବ୍ରେକ୍ ନେବି ଆଉ ଏ ବ୍ରେକ୍ ଭିତରେ ଯିବି ଆଉ ଆସିବି। କେହି କୁଆଡ଼େ ନ ଯାଇ ଖାସ୍ ଅପେକ୍ଷା କରିଥିବେ ଆପଣମାନଙ୍କର ସେଇ ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମକୁ। ତ ପ୍ରିୟ ଦର୍ଶକ।